କୁଚିଣ୍ଡା ଆଦିବାସୀ ଭବନଠାରେ 550 କିଷାନ ଜାତି ସମାଜ ମହାଗୁଡ଼ି ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଚିଣ୍ଡା କିଷାନ ସମାଜ ମହାଗୁଡ଼ି ପକ୍ଷରୁ ରବିବାର ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ସମସ୍ତ ଆଞ୍ଚଳିକ ଗୁଡ଼ି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ କିଷାନ ସମାଜକୁ ଏକଜୁଟ କରିବା ସହ ସମାଜର ଉନ୍ନତି ଦିଗରେ କାମ କରିବା ଓ ନୂତନ କମିଟି ଗଠନକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ବୈଠକରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟୋପ୍ପୋ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ବୃନ୍ଦାବନ ମାଝୀ, ଶୋଭାରାମ ପ୍ରଧାନ, ମହେନ୍ଦ୍ର ବାଗ, ମନୋଜ ବାଗ ଓ ରମେଶ ମାଝୀଙ୍କ ସହ ସମସ୍ତ ଆଞ୍ଚଳିକ ଗୁଡ଼ିର ସଦସ୍ୟମାନେ ଉପସ୍ଥିତ ରହି ସମାଜ କଲ୍ୟାଣ ପାଇଁ ନିଜ ନିଜ ମତବ୍ୟକ୍ତ କରିଥିଲେ। କୁଚିଣ୍ଡା ଆଦିବାସୀ ଭବନଠାରେ 550 କିଷାନ ଜାତି ସମାଜ ମହାଗୁଡ଼ି ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଚିଣ୍ଡା କିଷାନ ସମାଜ ମହାଗୁଡ଼ି ପକ୍ଷରୁ ରବିବାର ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ସମସ୍ତ ଆଞ୍ଚଳିକ ଗୁଡ଼ି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ କିଷାନ ସମାଜକୁ ଏକଜୁଟ କରିବା ସହ ସମାଜର ଉନ୍ନତି ଦିଗରେ କାମ କରିବା ଓ ନୂତନ କମିଟି ଗଠନକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ବୈଠକରେ କୁଚିଣ୍ଡା